ଖୁବ୍ ଶୀଘ୍ର ଘୋଷଣା ହେବ ଦିଲ୍ଲୀ ନିର୍ବାଚନ ତାରିଖ। ହେଲେ ତା ପୂର୍ବରୁ ପୂରା ପ୍ରସ୍ତୁତିରେ ଲାଗିଛି ଆମ୍ ଆଦମୀ ପାର୍ଟି ଆପ୍। ଆଜି ଏକ ବଡ଼ ପଦକ୍ଷେପ ସ୍ୱରୂପ ମହିଳା ସମ୍ମାନ ଯୋଜନାକୁ ଦିଲ୍ଲୀ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମାସିକ 1000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ତେବେ ସରକାର ଗଠନ ପରେ ଏହାକୁ 2100 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ କହିଛନ୍ତି। ପୂର୍ବରୁ ଅର୍ଥ ବିଭାଗ ଏହି ଯୋଜନା ଉପରେ ଆପତ୍ତି ଉଠାଇଥିଲା। ତେବେ ଏହି ଯୋଜନା ଘୋଷଣା କରି କେଜରିୱାଲ କହିଛନ୍ତି, ଦିଲ୍ଲୀ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଦିଲ୍ଲୀରେ ମହିଳା ସମ୍ମାନ ଯୋଜନା କାର୍ଯ୍ୟକାରୀ ହୋଇଛି। 10ରୁ 15 ଦିନ ଭିତରେ ନିର୍ବାଚନ ଘୋଷଣା ହେବ। ତେଣୁ ବର୍ତ୍ତମାନ ଆକାଉଣ୍ଟକୁ ଟଙ୍କା ପଠାଇବା ସମ୍ଭବ ନୁହେଁ। କିଛି ମହିଳା କହିଛନ୍ତି ଯେ ମୁଦ୍ରାସ୍ଫୀତି ହେତୁ 1000 ଟଙ୍କା ପର୍ଯ୍ୟାପ୍ତ ହେବ ନାହିଁ। ତେଣୁ ଆସନ୍ତାକାଲିଠାରୁ ମାସକୁ 2100 ଟଙ୍କା ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ଯୋଜନା ଅଧୀନରେ 18 ବର୍ଷରୁ ଅଧିକ ମହିଳାମାନେ ସୁବିଧା ପାଇବେ। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ 2000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଜନା କାର୍ଯ୍ୟକାରିତାରେ ବିଳମ୍ବ ପାଇଁ କେଜରିୱାଲ ବିଜେପିକୁ ଦାୟୀ କରିଛନ୍ତି। ତାଙ୍କ ଗିରଫ ପାଇଁ ଏହି ଯୋଜନା ବିଳମ୍ବ ହୋଇଥିବା ସେ କହିଛନ୍ତି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ଆସନ୍ତା ଜାନୁଆରୀରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ପ୍ରସ୍ତୁତି ସ୍ୱରୂପ ଆପ୍ ଦୁଇଟି ପର୍ଯ୍ୟାୟରେ 31 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛି। ଦଳ ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବାରେ ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି।
दिल्ली के लोकप्रिय नेता अरविंद केजरीवाल जी इस देश के इतिहास में पहले ऐसे नेता हैं जिन्होंने महिलाओं के दर्द को समझा है। एक महिला का सबसे बड़ा दर्द ये होता है कि उनको अपने हर छोटे खर्चे के लिए किसी न किसी पुरुष के आगे हाथ फैलाने पड़ते हैं। छोटी होती हैं तो पिता के सामने, बड़ी हो जाती हैं तो पति के सामने, बुजुर्ग हो जाती हैं तो बेटे के सामने। तो अरविंद केजरीवाल जी ने दिल्ली की महिलाओं के इस दर्द को दूर करने के लिए मार्च के महीने में 1000 रुपए की सम्मान राशि की घोषणा करी थी। अगर अरविंद केजरीवाल जी को जेल नहीं भेजा होता तो आज वो सम्मान राशि महिलाओं के खाते में आ रही होती। केजरीवाल जी को जेल भेजने की वजह से देर हुई, लेकिन इस दौरान बहुत सारी महिलाएं उनके पास आईं। उन्होंने कहा कि 1000 रुपए से ज्यादा की सम्मान राशि की जरूरत उनको लगती है। तो अरविंद केजरीवाल जी दिल्ली की महिलाओं की ये डिमांड भी पूरी करने के लिए उन्होंने आज ये वादा किया है कि 2100 रुपए की सम्मान राशि दिल्ली की सरकार से नई सरकार बनने के बाद दिल्ली की हर महिला को मिलेगी।